ନମସ୍କାର, ମୁଁ ଡାକ୍ତର ଗଣେଶ ଚନ୍ଦ୍ର ସୁବୁଦ୍ଧି। ମୁଁ ଜଣେ cancer specialist, medical oncologist, chemotherapy specialist। ତ ଆଜି ଆମେ ଗଲବ୍ଲାଡର କ୍ୟାନ୍ସର ବିଷୟରେ କଥା ହେବା। ଆମ ଇଣ୍ଡିଆର 19ତମ କ୍ୟାନ୍ସର ଲିଷ୍ଟରେ ଆସିବ। କାହିଁକି ଆମେ ଗଲବ୍ଲାଡର ବିଷୟରେ କଥା ହେବା? କାହିଁକି ନା ଏଇଟା ଗୋଟେ ୱାନ୍ ଅଫ୍ the ଡେଡଲିଏଷ୍ଟ ମାନେ କ୍ୟାନ୍ସର। ବହୁତ ହିଁ ଏହାର ପ୍ରୋଗ୍ନୋସିସ୍ ବହୁତ ହିଁ ଖରାପ। ଆଉ ଆର ଯଦି ଏର୍ଲି ଷ୍ଟେଜ୍ରେ ଆସିଲା ତ ବହୁତ ଭଲ କଥା। ଆଡ଼ଭାନ୍ସ, ଲୋକାଲି ଆଡ଼ଭାନ୍ସ କିମ୍ବା ଯେତେବେଳେ ଷ୍ଟେଜ୍ ବଢ଼ିଯାଉଛି, ଷ୍ଟେଜ୍ 4 ହେଇଯାଉଛି, ସେଇଠି ବହୁତ ହିଁ ଲାଇଫ୍ ସ୍ପାନ୍ ବହୁତ ହିଁ ଖରାପ। ସେଥିପାଇଁ ଆମେ ଗଲ୍ ବ୍ଲାଡର ବିଷୟରେ, କ୍ୟାନ୍ସର ବିଷୟରେ ଆଜି କଥା ହେବା। ଆରାଉଣ୍ଡ 2022 ଡାଟା ଅନୁସାରେ 22,000 ପାଖାପାଖି ପ୍ରତିବର୍ଷ ଗଲ୍ ବ୍ଲାଡର କ୍ୟାନ୍ସର ଡିଟେକ୍ଟ ହେଉଛନ୍ତି, ଯେଉଁଥିରେ କି ଆରାଉଣ୍ଡ 16,000 ମୃତ୍ୟୁବରଣ ହେଉଛନ୍ତି। And 5 year, next 5 year ଭିତରେ ଭାବିଲେ around 36,000 gall bladder cancer ଆଶା ରଖାଯାଉଛି। ତ ଏହାର ପ୍ରୋଗ୍ନୋସିସ୍ ବହୁତ ହିଁ ଖରାପ, ମିଡ଼ିଆନ୍ ସର୍ଭାଇଭାଲ୍ ବହୁତ ହି ମାନେ କମ୍, ରିକରେନ୍ସ ଜଲ୍ଦି ଚାନ୍ସେସ୍ ଅଧିକା ଚାନ୍ସେସ୍ ଥାଉଛି। ତ ଆଣ୍ଡ ଏଗୁଡ଼ା କ'ଣ ନା ଯେତେବେଳେ ଡିଟେକ୍ଟ କରାହେଉଛି ସେତେବେଳେ ମାନେ ବଢ଼ିକି ଥାଉଛି। Usually stage 3 or stage 4ରେ detect ହେଉଛି। ଷ୍ଟେଜ୍ 1, 2 ମାନେ କେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ କଲେ ହଠାତ୍ କିନା ଜଣାପଡ଼ିଲା, କିମ୍ବା ଗଲଷ୍ଟୋନ୍ ଅଛି ତ ତାକୁ ହଠାତ୍ କିନା ସର୍ଜରୀ କଲାବେଳେ ଯେତେବେଳେ ଆମେ ସେତେବେଳେ କ୍ୟାନ୍ସର ଡିଟେକ୍ଟ ହେଲା। ସେମିତି ବହୁତ ଚାନ୍ସେସ୍ ମାନେ କମ୍ରେ ଜଣାପଡ଼େ, ବଟ୍ ୟୁଜୁଆଲି ଦେଖିବାକୁ ଗଲେ ଷ୍ଟେଜ୍ 3 କିମ୍ବା ଷ୍ଟେଜ୍ 4 ଡିଟେକ୍ଟ କରୁଛି। ଏହାର କାରଣ ହେଉଛି କ'ଣ ନା ଆର ସିମ୍ପଟମ୍ସ ଗୁଡ଼ାକ ଏତେ କ୍ଲିଅର୍ ନାହିଁ, ତ ଯେଉଁଥିପାଇଁ କି ଆପଣମାନେ କ୍ୟାନ୍ସରଟା ଜଲ୍ଦି ଡିଟେକ୍ଟ କରିପାରିବେ। ତ ଏଇଟା ପ୍ରୋବ୍ଲେମ୍ ହେଉଛି ଆର ତ କି ଗଲବ୍ଲାଡର କ୍ୟାନ୍ସର ନେଚର ହେଉଛି କି ଯେ ଷ୍ଟେଜ୍ 3, ଷ୍ଟେଜ୍ 4 ହିଁ ଅଧିକା ମ୍ୟାକ୍ସିମମ୍ ଚାନ୍ସେସ୍ ଡିଟେକ୍ଟ ହେବ। ତ କେଉଁଠି କେଉଁଠି କମନ୍ ଦେଖ, ଇଣ୍ଡିଆରେ କ୍ୟାନ୍ସର କ'ଣ ଇଷ୍ଟର୍ନ ବେଲ୍ଟ ମାନେ ପଞ୍ଜାବରୁ ଆରମ୍ଭ କରିକିରି ଓଡ଼ିଶା ଇଷ୍ଟର୍ନ ବେଲ୍ଟ ରହୁଛି। ଆଣ୍ଡ ଅଦର କଣ୍ଟ୍ରିରେ ଦେଖିଲେ ପାକିସ୍ତାନ ହେଇପାରିବ, ଜାପାନ ହେଇପାରିବ, କୋରିଆରେ ବି ହେବ। ଆଣ୍ଡ ସବୁଠୁ ହାଏଷ୍ଟ ଦେଖିବାକୁ ଗଲେ ସାଉଥ ଆମେରିକାନ କଣ୍ଟ୍ରିଜ୍, ଚିଲି କହି ଗୋଟେ କଣ୍ଟ୍ରି, ସେଇଥିରେ ହେଉଛି, ବୋଲିଭିଆ ଆଣ୍ଡ ଇକ୍ୱେଡର ହେଉଛି, ଏଗୁଡ଼ାରେ କ୍ୟାନ୍ସର। ତ ରିସ୍କ ଫ୍ୟାକ୍ଟର ଯଦି ଦେଖିବାକୁ ଗଲେ ଏଜ୍, ମୁଁ ଯେତେବେଳେ ବଢ଼ିବା ଏଜ୍ ଅନୁସାରେ ସେମାନଙ୍କୁ ଅଧିକ ହେବ ଆଣ୍ଡ ଫିମେଲ୍ ମାନଙ୍କୁ ଅଧିକ ହେବ। ଫିମେଲ୍ ଆଉ ମେଲ୍ ଯଦି କମ୍ପେୟାର କରାଯିବ, 1.7 comparing to one in per 1 lakh per year। ପ୍ରତି ଲକ୍ଷରେ ଦେଖିବାକୁ ଗଲେ 1.7 ଯଦି ଫିମେଲ୍କୁ ଇଏ ହେଲା, ପୁରୁଷଙ୍କୁ 1 ହେବ। ଆଣ୍ଡ ପ୍ରତିବର୍ଷ ଏଇଭଳିଆ ଅଛି। ତ ଫିମେଲ୍ ମାନେ ଡେଫିନେଟଲି ଅଧିକା ରିସ୍କ ଆସୋସିଏଟେଡ୍ ଥାଉଛି। ତ ଏଇଠି ଦେଖାଯାଉଛି ସବୁ କ'ଣ ଗଲବ୍ଲାଡର କ୍ୟାନ୍ସର ଯେତେବେଳେ ଥାଉଛି, ସେଟା 70 ଟୁ 90% କ୍ୟାନ୍ସରରେ ୟୁଜୁଆଲି ଷ୍ଟୋନ୍ ଆସୋସିଏଟେଡ୍ ଥାଉଛି। କିନ୍ତୁ ତା ମାନେ ନୁହଁ ଯେ ଗଲବ୍ଲାଡର ଷ୍ଟୋନ୍ ସବୁ ଗୁଡ଼ାକ ହିଁ କ୍ୟାନ୍ସର ହେବ। ୟୁଜୁଆଲି ଦେଖାଯାଇଛି 7ରୁ 15% ଗଲଷ୍ଟୋନ୍ ଡିଜିଜ୍ ସେମାନେ ଗଲବ୍ଲାଡର କ୍ୟାନ୍ସରକୁ ପରିଣତ ହେଉଛି। ଆଣ୍ଡ ଆଉ ଅଲଗା ଯଦି ଦେଖିବା, ମାନେ ଯଦି ଆପଣଙ୍କର ସିମ୍ପଟୋମାଟିକ୍ ଗଲଷ୍ଟୋନ୍ ଡିଜିଜ୍ ଅଛି, ତ ଚାନ୍ସେସ୍ କି ଯେ କ୍ୟାନ୍ସର ହେବ 34 ଫୋଲ୍ଡ ଟାଇମ୍ସ ବଢ଼ିଯାଉଛି। ତ ଡେଫିନେଟଲି ଗଲଷ୍ଟୋନ୍ ଡିଜିଜ୍ ଅଛି ଯଦି ଆପଣ ଡେଫିନେଟ ଓରି ହେବା କଥା ଯେ ଏଇଟା ଯଦି ଆପଣ ପାଥୋଲୋଜି ଦେଖିବେ, କ୍ରୋନିକ୍ ଇନଫ୍ଲାମେସନ୍, କୌଣସି କ୍ୟାନ୍ସରର ମଧ୍ୟ ଗୋଟେ କାରଣ chronic inflammation, chronic cholecystitis ବା ଗଲଷ୍ଟୋନ୍ ଡିଜିଜ୍, ଏଗୁଡ଼ାକ କ୍ୟାନ୍ସରର ଚାନ୍ସେସ୍ ବଢ଼ିଯାଉଛି। ଆଉ ଗୋଟେ ହେଉଛି ପୋର୍ସିଲିନ୍ ଗଲ୍ ବ୍ଲାଡର, ମାନେ ଗଲ୍ ବ୍ଲାଡର ୱାଲ୍ଟା ଯେତେବେଳେ କାଲସିଫିକେସନ୍ ହେଇଯାଇଥିବ, ପୁରା ହାର୍ଡ଼ କାଲସିଫାଇ ହେଇଯାଇଥିବ, ସେଇଥିରେ ବି ମାନେ ଆପଣଙ୍କର ଗଲଷ୍ଟୋନ୍ ମାନେ ଗଲ୍ ବ୍ଲାଡର କ୍ୟାନ୍ସର ହେବ, 22% risk chance ବଢ଼ିଯାଉଛି। ଆଉ ଗୋଟେ ଅଛି ବହୁତ ଗୁଡ଼ା ଅଲଗା ଗୁଡ଼ାକ, ଏତେ କମ୍ ମାନେ ଜିନିଷ ଗୁଡ଼ାକ ଆପଣମାନେ ହଠାତ୍ ଜାଣିପାରିବେନି, ସେଇଟା ଆମେମାନେ ମେଡ଼ିକାଲ ଟର୍ମ ଗୁଡ଼ା। Anomalous pancreato biliary duct junction, pancreato biliary ଯେଉଁ ଜଙ୍କସନ୍ର ଯେଉଁ ତାର ଯଦି ଆନୋମାଲସ୍ ଅଛି ଆଣ୍ଡ କଞ୍ଜେନିଟାଲ ବିଲିଆରୀ ସିଷ୍ଟ ଅଛି, ଏଗୁଡ଼ାରେ ଅଛି ଚାନ୍ସେସ୍ କି ହେବ। ସେଇଥିରେ MSI high usually ଥାଏ ଆଣ୍ଡ ସେଗୁଡ଼ାର ଚାନ୍ସେସ୍ ଗଲ୍ ବ୍ଲାଡର କ୍ୟାନ୍ସର ହେବାର ଚାନ୍ସେସ୍ ଅଛି। ନେକ୍ସଟ ହେଉଛି ପ୍ରାଇମେରୀ ସ୍କ୍ଲେରୋଜିଂ କୋଲାଞ୍ଜାଇଟିସ୍, ଯେଉଁଥିରେ କି 6% ଚାନ୍ସେସ୍ କି ଯେ ଆମେ ମାସ୍ ଡିଟେକ୍ଟ କରିବା ଆଣ୍ଡ ସେଇଥିରୁ 56%, ମାନେ ଆରାଉଣ୍ଡ ଭାବି ଦିଅନ୍ତୁ 3% ପାଖାପାଖି ପ୍ରାଇମେରୀ ସ୍କ୍ଲେରୋଜିଂ କୋଲାଞ୍ଜାଇଟିସ୍, ସେ ବି ଗଲ୍ ବ୍ଲାଡର କ୍ୟାନ୍ସରକୁ ପରିଣତ ହେଇପାରିବ। ଆଉ ଯଦି ଇନଫେକ୍ସନ୍ ଭାବିବା ତ କ୍ରୋନିକ୍ ଇନଫେକ୍ସନ୍, ସାଲମୋନେଲା ବା ଟାଇଫଏଡ୍ ଇନଫେକ୍ସନ୍ ଯୋଗୁଁ କ୍ୟାନ୍ସର ହେଇପାରିବ। ଆଣ୍ଡ ହେଲିକୋବ୍ୟାକ୍ଟର ବିଲିସ୍ କହି ଗୋଟେ ଅଛି, ଯେମିତି ପାଇଲୋରି, ଯେମିତି ଷ୍ଟୋମାକ୍ର।
ଗ୍ୟାଷ୍ଟ୍ରାଇଟିସ୍ କରାଏ, ଅଲସର କରାଏ, ଆମେ ସବସିକ୍ୱେଣ୍ଟଲି ଷ୍ଟୋମାକ୍ କ୍ୟାନ୍ସର ବି କରିପାରେ। ବଟ୍ ଏଇଥିରେ ହେଲିକୋବ୍ୟାକ୍ଟର ବିଲିସ୍ କହି ଗୋଟେ ବ୍ୟାକ୍ଟେରିଆ ଅଛି, ସେଇଟା ବି ଆପଣଙ୍କର ଗଲ୍ ବ୍ଲାଡର କ୍ୟାନ୍ସର ହେଇପାରେ। ମେଡ଼ିସିନ ଯଦି ଦେଖିବା, ମିଥାଇଲ୍ ଡୋପା ଯେଉଁଟା ହାଇପର ଟେନସନ୍ ପାଇଁ ୟୁଜ୍ ହୁଏ, ସେତେବେଳେ ସେଇଟା ଗୋଟେ କରିପାରିବେ। OC pill, oral contraceptive pill ହଉ, menopausal hormonal therapy and isoniazid ଟିବିର ଗୋଟେ ଡ୍ରଗ୍, ଏଇଟା ବି ଦେଖାଯାଇଛି କି ଯେ ଗଲ୍ ବ୍ଲାଡର କ୍ୟାନ୍ସର ହେଇପାରିବ। ଆଉ କ'ଣ କାର୍ସିନୋଜେନ୍? ଯଦି ୱାର୍କର, ମାନେ ଇଣ୍ଡଷ୍ଟ୍ରିଆଲ ୱାର୍କର, ଯେଉଁମାନେ oil industry, paper, chemical and shoe industry, textile industry, cellulose acetate fibre industry, ଏଗୁଡ଼ାରେ ମଧ୍ୟ ଗଲ୍ ବ୍ଲାଡର କ୍ୟାନ୍ସର ହେବାର ଚାନ୍ସେସ୍ ଅଛି। ଆପଣ ଯଦି ଓବେସିଟି ଅଛି, ତ ସେଇଟା ବି ଗୋଟେ କ୍ୟାନ୍ସର ମାନେ ରିସ୍କ ବଢ଼ିପାରିବ। ଆଣ୍ଡ ବ୍ଲଡ଼ ସୁଗାର, ଡାଇବେଟିସ୍ ହେଲେ ମଧ୍ୟ ରିସ୍କ ବଢ଼ିପାରେ। ତ ସେଥିପାଇଁ ଡେଫିନେଟଲି ଗୋଟେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ଯେଉଁଟାକି ଆପଣ ଏକ୍ସରସାଇଜ୍ କରିବେ, ସୋ that କି ଆପଣ ଓବିସ୍ ହେବେନି। ତ ଡେଫିନେଟଲି ଆପଣ ଏଇଟା ଚାହିଁବେ କି ମାନେ ଆମେ ତାକୁ କେମିତି କ'ଣ ଡିଟେକ୍ଟ କରିପାରିବା, ତ ସେଇଟାକୁ ଆମେ ଦେଖିବା, ଡିସ୍କସନ୍ କରିବା ଆଗକୁ କି ଆଣ୍ଡ ଟାଇଫଏଡ଼ ଇନଫେକ୍ସନ୍ରୁ ଯେଉଁଟାକି ଆପଣ ବଞ୍ଚିପାରିବେ। ଆଣ୍ଡ ଗଲଷ୍ଟୋନ୍ ଡିଜିଜ୍ ହେଲେ ଆପଣ ଡେଫିନେଟଲି ତାକୁ ଆଡ୍ରେସ୍ କରିବେ। ୟୁଜୁଆଲି ଗଲଷ୍ଟୋନ୍ ଡିଜିଜ୍ ଆମେ ଯେଉଁ ଅର୍ସୋଡିଅକ୍ସିକୋଲିକ୍ ଏସିଡ୍ ଦେଉ, ୟୁଜୁଆଲି ଠିକ୍ ହୁଏନି, ସବସିକ୍ୱେଣ୍ଟଲି ତାକୁ ଅପରେଟ୍ କରିବାକୁ ପଡ଼େ। ଅନ୍ନେସେସରି ଲେଟ୍ କରିବା କଥା ନୁହଁ, ତାକୁ ଅପରେସନ୍ କରିବା। ସେଗୁଡ଼ା ଆମେ ପରେ ଡିସ୍କସନ୍ କରିବା। ତ ଆଉ ରିସ୍କ ହେଲେ ମାନେ ମ୍ୟୁଟେସନ୍ କିଛି ଦେଖାଯାଏ, CTNNB1 and KRAS G12C and ବହୁତ ଗୁଡ଼ାକ ଆମେ ମ୍ୟୁଟେସନ୍ ଆଜିକାଲି ଆଗେ ଟେଷ୍ଟ କରୁନଥିଲୁ, HER2 neu, NTRK, MSI, TMB and RET, RET, ଏଗୁଡ଼ା ମ୍ୟୁଟେସନ୍ ଗୁଡ଼ାକ ବି ବହୁତ ଗୁଡ଼ା ଦେଖାଯାଉଛି, ଯେଉଁଟାକି ଗଲ୍ ବ୍ଲାଡର କ୍ୟାନ୍ସର ସହିତ ଆସୋସିଏସନ୍ ଥାଉଛି। ଆଣ୍ଡ ସିମ୍ପଟମ୍ସ କ'ଣ ହେଇପାରିବ? ଭୋକ ଲାଗୁନି, ନାଉଜି ମାନେ ହାଲକା ବାନ୍ତି ଭଳିଆ ଲାଗିବ, ବାନ୍ତି ହେଇପାରେ, ଥକାବଟ ଲାଗିବ, ଅଧିକା ହେଲେ ୱେଟ୍ ଲସ୍ ହେବ ଆଣ୍ଡ ଏଇଗୁଡ଼ାକ ୟୁଜୁଆଲି ଥାଏ। ଆଣ୍ଡ ଷ୍ଟୋନ୍ ହେଲେ ପେନ୍ ହେଇପାରିବ, ବଟ୍ ଷ୍ଟୋନ୍ ଯୋଗୁଁ ଲୋକ ବହୁତ ଇଗ୍ନୋର କରନ୍ତି ଆଣ୍ଡ ସବସିକ୍ୱେଣ୍ଟଲି ସେଇଟା ଗଲ୍ ବ୍ଲାଡର କ୍ୟାନ୍ସରରେ ପରିଣତ କରେ। ଯେମିତିକି ମୁଁ କହିଲି କି ଗଲ୍ ବ୍ଲାଡର କ୍ୟାନ୍ସରର ଯଦି ଆମେ ଦେଖିବା, ତାର 70 to 90% cancer gall bladder stone ସହିତ ଆସୋସିଏଟେଡ୍ ଥାଉଛି। କିନ୍ତୁ ଗଲ୍ ଷ୍ଟୋନ୍ ହେଲେ 7ରୁ 15% ହେଇପାରିବ, ବଟ୍ ଗଲ୍ ବ୍ଲାଡର କ୍ୟାନ୍ସର ଯଦି ଦେଖିବା, ତାର 70 to 90% cancer ମାନେ ଗଲ୍ ବ୍ଲାଡର କ୍ୟାନ୍ସର ହେଇପାରୁଛି। ତ ସେଥିପାଇଁ ଷ୍ଟୋନ୍କୁ କେବେ ଇଗ୍ନୋର କରିବେନି। ଆଣ୍ଡ ସବସିକ୍ୱେଣ୍ଟଲି ଯଦି ଆଡ଼ଭାନ୍ସ ହେଲା, ଆସାଇଟିସ୍ ହେବ, ଜଣ୍ଡିସ୍ ହେବ, ଏଗୁଡ଼ା କିଛି ଫିଚର ହେଲେ ମଧ୍ୟ ମାନେ କ୍ୟାନ୍ସର ଲକ୍ଷଣ ହେଇପାରେ, ଯେଉଁଟା ଆଡ଼ଭାନ୍ସ ଷ୍ଟେଜ୍ର ଲକ୍ଷଣ। ଆପଣ ଡାଇଗ୍ନୋସିସ୍ କେମିତି କରିବେ? ଡାଇଗ୍ନୋସିସ୍ କରିବା ପାଇଁ simple blood test, liver function test, ମନେକର ଜଣ୍ଡିସ୍ ହେଇଛି ତ ତାକୁ ଇଭାଲୁଏଟ୍ କରିବେ। ନେକ୍ସଟ ହେଉଛି tumor marker CA 19.9 and CEA। ଏଗୁଡ଼ାକ ଗଲବ୍ଲାଡର କ୍ୟାନ୍ସର କିମ୍ବା ବିଲିଆରୀ ଟ୍ରାକ୍ଟ କ୍ୟାନ୍ସର କିମ୍ବା ପାଙ୍କ୍ରିଆଟୋ ବିଲିଆରୀ କ୍ୟାନ୍ସର ଗୁଡ଼ାକୁ ସେଇ ଡିରେକ୍ସନରେ ହେବାର ଚାନ୍ସେସ୍ ଥାଏ। ନେକ୍ସଟ ହେଉଛି ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ଗଲଷ୍ଟୋନ୍ ଡିଟେକ୍ଟ ହୋଇପାରିବ, ମାସ୍ ମଧ୍ୟ ଆପଣ ସସ୍ପେକ୍ଟ ଲାଗିପାରିବ। ନେକ୍ସଟ ସବୁଠୁ ବେଷ୍ଟ ଇନଭେଷ୍ଟିଗେସନ୍ ହେବ ମଲ୍ଟିଫେଜିକ୍ କଣ୍ଟ୍ରାଷ୍ଟ ସିଟି, ଆବଡୋମେନ୍ ହଉ, ଆବଡୋମେନ୍ ପେଲଭିସ୍ ଆଣ୍ଡ ଥୋରାକ୍ସ। ଆମେ ଯଦି ଡାଉଟ୍ କରୁଛେ କି ବଢ଼ିଯାଇଛି, ବଢ଼ିଆ ଚାନ୍ସେସ୍ ଅଛି, ସେଇଟା କରିପାରିବା। ନେକ୍ସଟ ହେଉଛି ଆମେ ପେଟ୍ ସିଟି ଆଜିକା ଡେଟ୍ କରିବା, କାହିଁକିନା ଆଜିକାଲି ମାନେ gallbladder cancer usually advance stage ଥାଉଛି, ବେଳେବେଳେ ଲିମ୍ଫ ନୋଡ଼ ଗୁଡ଼ାକ ବଢ଼ିକି ଥାଉ ଛୋଟ ଛୋଟ, ଯେଉଁଟାକି ଚାନ୍ସେସ୍ କି ଯେ ମାନେ ଅପରେସନ୍ କରିବା କିମ୍ବା ଆଗେ କିମୋ ଦେଇକରି ଅପରେସନ୍ କରିବା, ସେଗୁଡ଼ାକ ଇଏ କରୁଛି, ସର୍ଜନକୁ ବହୁତ ହେଲ୍ପ କରୁଛି କି ଯେ ଆଗେ ଆମେ ସର୍ଜରୀ କରିବା କି କରିବାନି। ତ ଆର ଟ୍ରିଟମେଣ୍ଟ ଦେଖନ୍ତୁ, ଟ୍ରିଟମେଣ୍ଟ ହେଉଛି ୟୁଜୁଆଲି ସର୍ଜରୀ। ମାନେ ବହୁତ ଗୁଡ଼ା କେସେସ୍ ଯେଉଁ ଗଲଷ୍ଟୋନ୍ ଅପରେସନ୍ କରିବା ଦ୍ୱାରା ଜଣାପଡ଼ୁଛି, ୟୁଜୁଆଲି ଲାପ୍ କରାଯାଏ। ବଟ୍ ଡେଫିନେଟଲି ଲାପ୍ କୋଲେସିଷ୍ଟେକ୍ଟମି କରିବା ପୂର୍ବରୁ ଆପଣଙ୍କୁ ଆମେ ଆଡ଼ଭାଇସ୍ କରିବୁ, ଏଜ୍ ଅଙ୍କୋଲୋଜିଷ୍ଟ, ଗୋଟେ ସିଟି ସ୍କାନ୍ କରୁ, ମଲ୍ଟିଫେଜିକ୍ ସିଟି ସ୍କାନ୍ କରାଯାଉ, ସୋ that କି ଆପଣ ଯଦି ସସ୍ପେକ୍ଟେଡ଼ ଲାଗୁଛି କି ଅଛି, ତା ଅନୁସାରେ ଆପଣ ପ୍ରିପେୟାର ହେବେ। ଆଣ୍ଡ ଗଲବ୍ଲାଡର କ୍ୟାନ୍ସର ଅନୁସାରେ ଯେଉଁ ସର୍ଜରୀ କରାଯିବ, ଯେଉଁଟା ରେଡ଼ିକାଲ କୋଲେସିଷ୍ଟେକ୍ଟମି, ଓପେନ୍ କୋଲେସିଷ୍ଟେକ୍ଟମି କରାଯିବ, ସେଇଟା କରାଯାଇପାରିବ। ତା ସହିତ ଆପଣ ଅଙ୍କୋଲୋଜିଷ୍ଟ ଓପିନିଅନ୍ ନେଇକରି CA 19-9, CEA ଯଦି ବଢ଼ିଥିବ, ଦେନ୍ ସେଇ ଅନୁସାରେ ଆପଣ ପ୍ରିପେୟାର ହେଇକରି ଆପଣ କରିପାରିବେ। ହଠାତ୍ କିନା ଗଲଷ୍ଟୋନ୍ ଅଛି ଯୋଗୁଁ ଲାପ୍ ବି ମାନେ କୋଲେସିଷ୍ଟେକ୍ଟମି କରିବା, ହଡ଼ବଡ଼େଇ ନ ହଡ଼ବଡ଼େଇକରି ଆପଣ ସିଟି ସ୍କାନ୍ କରିବା, ମାନେ ଆମ ଅଙ୍କୋଲୋଜିଷ୍ଟ ତରଫରୁ ଏଇଟା ଆପଣ ଓପିନିଅନ୍। ନେକ୍ସଟ ହେଉଛି କି ଯଦି ଏର୍ଲି ଷ୍ଟେଜ୍ ଡିଜିଜ୍ ଲାଗୁଛି, ତ ଆମେ ଅପରେସନ୍ କରିବା। Up to T3 disease, liver involvement ହଉ, ତା ପାଖାପାଖି ଡିଜିଜ୍ ବଢ଼ିବା, ସେଇ ଯେଉଁ ରିଜନାଲ୍ ଲିମ୍ଫ ନୋଡ଼, ମାନେ ରିଜନାଲ୍ ଲିମ୍ଫ ନୋଡ଼ ହଉ, ମାନେ ଷ୍ଟେଜ୍ 3 ଡିଜିଜ୍ ହଉ, Up to stage 1 or 2 ଯାଏଁ ଆମେ ୟୁଜୁଆଲି ସର୍ଜରୀ ପାଇଁ ଆଡ଼ଭାନ୍ସ କରୁ, ବଟ୍ ଷ୍ଟେଜ୍ 3 ହେଲା ବେଳେ ସର୍ଜନମାନଙ୍କ ଓପିନିଅନ୍ ନେଉ। ମେନଲି ସର୍ଜିକାଲ ଅଙ୍କୋଲୋଜିଷ୍ଟ ହଉ ଅର୍ ଗାଷ୍ଟ୍ରୋ ସର୍ଜନ ୟୁଜୁଆଲି ଗଲବ୍ଲାଡର କ୍ୟାନ୍ସରକୁ ଅପରେଟ୍ କରନ୍ତି। ତ ସେମାନଙ୍କ ଓପିନିଅନ୍, ଯଦି ସେମାନେ ଅପରେଟ୍ କରିପାରିବେ, ପୁରା ଡିଜିଜ୍ ବାହାର କରିପାରିବେ, ଡେଫିନେଟଲି ଆମେ ତାଙ୍କୁ ଅପସନ୍ ଦେଉ। ଅର୍ ୟୁଜୁଆଲି ମ୍ୟାକ୍ସିମମ୍ କେସେସ୍ ସେମାନେ ୟୁଜୁଆଲି ସର୍ଜରୀ ହେଇକରି ଆସନ୍ତି। ତ T1 ଯଦି ଡିଜିଜ୍, T1A ଯଦି ଲାମିନା ପ୍ରୋପ୍ରିଆ ଯଦି ଇନଭଲଭମେଣ୍ଟ ଅଛି, ମ୍ୟୁକୋସାଲ ଲେୟରଟା ଯେଉଁଟା ସେଇଟା ଯଦି ଇନଭଲଭମେଣ୍ଟ ଅଛି, ଦେନ୍ ଆମେ ୟୁଜୁଆଲି ତାକୁ ସର୍ଭେଲେନ୍ସ ବି କରିପାରିବା। କିନ୍ତୁ ଯଦି ମାର୍ଜିନ୍ ପଜିଟିଭ୍ ଅଛି, ତାକୁ ରେଡ଼ିଏସନ୍ କରାଯାଇପାରିବ। ସେମିତି ମସଲ୍ ଯଦି ଇନଭଲଭମେଣ୍ଟ ଅଛି, ଡେଫିନେଟଲି ଆଡ଼ଜୁଭେଣ୍ଟ ମାନେ ତାପରେ କିମୋଥେରାପିର ରିକ୍ୱାରମେଣ୍ଟ ଅଛି। ଆଣ୍ଡ ଯଦି ଲିମ୍ଫ ନୋଡ୍ ଅଛି, ତ ଡେଫିନେଟଲି T3 disease ଅଛି, ଲିମ୍ଫ ନୋଡ୍ ଡିଜିଜ୍ ଅଛି, ଆଡ଼ଭାନ୍ସ ଡିଜିଜ୍ ହେଲା, ବେଳେବେଳେ ସର୍ଜରୀ କରି ହୁଏନି। ଗଲ୍ ବ୍ଲାଡର କ୍ୟାନ୍ସର ଆକ୍ଚୁଆଲି ସର୍ଜନମାନଙ୍କ ପାଇଁ ବି ଡିଫିକଲ୍ଟ ଥାଏ, କାହିଁକି ନା ବେଳେବେଳେ ଯେଉଁଟା ସ୍କାନ୍ ଅନୁସାରେ ଲାଗେ, ସେଇଟା ବେଳେବେଳେ ବହୁତ ଚାନ୍ସେସ୍ରେ ବହୁତ ବଢ଼ିକିରି ଭିତରେ ଥିବ। ତ ଆମକୁ ଦେଖିବାକୁ ପଡ଼ିବ, ସେ କେସ୍ରେ ସର୍ଜନ ସହିତ ଡିସ୍କସନ୍ କରିବାକୁ ପଡ଼ିବ କି ଯେ ଲୋକାଲ ଆଡ଼ଭାନ୍ସ ଡିଜିଜ୍ ଅଛି। ତ ଏବେ କିଛି କିଛି ଜାଗାରେ ନିଓ ଆଡ଼ଜୁଭେଣ୍ଟ ମାନେ ସର୍ଜରୀ ପୂର୍ବରୁ କିମୋଥେରାପି ଦେଇପାରିବା ଆଣ୍ଡ ଇମ୍ୟୁନୋଥେରାପି ବେସ୍ଡ ଟାର୍ଗେଟ୍, ଜେମସିଟାବିନ୍ ସିସ୍ପ୍ଲାଟିନ୍ ସହିତ ଇମ୍ୟୁନୋଥେରାପି, ଡୁରଭାଲୁମାବ ହଉ, ପେମ୍ବ୍ରୋଲିଜୁମାବ ହଉ, ସେଇଟା ଦେଇପାରିବେ। ଅର୍ ଏବେ ଟାଟାର ଗୋଟେ ପ୍ରୋଟୋକଲ୍ ଅଛି, ଜେମସିଟାବିନ୍ ସିସ୍ପ୍ଲାଟିନ୍ ଆଲବୁମିନ୍ ବାଉଣ୍ଡ ପ୍ୟାକ୍ଲିଟାକ୍ସେଲ୍, ସେଟାକୁ ଆପଣ ଦେଇପାରିବେ। ଅର୍ ବେଳେବେଳେ ଆମେ ତାକୁ ରିକରେନ୍ସ ସେଟିଂରେ ଦେଉ, ଯେଉଁଟାକି କିଛିଟା କେସେସ୍ରେ ଆମେ ଦେଖୁଛୁ ଭଲ କାମ କରୁଛି। ସେମିତି ଯଦି ମାର୍ଜିନ୍ ପଜିଟିଭ୍ ଅଛି, ଦେନ୍ ରେଡ଼ିଏସନ୍ର ରୋଲ୍ ରହୁଛି। ବେଳେବେଳେ କିମୋ ପୋର୍ଟ ସାଇଟ୍ ମାନେ ଯେଉଁ ଲାପ୍ କରାଯାଉଛି, ସେ ପୋର୍ଟ ସାଇଟ୍ ରିକରେନ୍ସ ହେବାର ଚାନ୍ସେସ୍ ଥାଏ। ତ ସର୍ଜରୀ କଲା ପରେ ସେ ପୋର୍ଟ ସାଇଟ୍ଟା, ଆପଣଙ୍କର ଯେଉଁ ମାନେ ଲାପ୍ର ଯେଉଁ ପୋର୍ଟ ସାଇଟ୍ଟା, ସେଇଟାକୁ କ୍ଲିୟର କରିବାକୁ ପଡ଼େ। ତ ଏଇ ଗଲ୍ ବ୍ଲାଡର କ୍ୟାନ୍ସର ଆପଣ ଯେତେବେଳେ ବହୁତ ବହୁତ କେସେସରେ ଦେଖନ୍ତି କି ଯେ କ'ଣ କଲେ ବାୟୋପ୍ସି କଲେ ଡରନ୍ତି କି ବାୟୋପ୍ସି କଲେ ରୋଗ ବଢ଼ିଯିବ। ଗଲ୍ ବ୍ଲାଡର କ୍ୟାନ୍ସର ଆମେ ସେଇ ମାନେ ଗୋଟେ କ୍ୟାନ୍ସର ଯେଉଁଥିରେ କି ଆମେ ଅପଫ୍ରଣ୍ଟ ବାୟୋପ୍ସି କିମ୍ବା FNAC କରିବା ପାଇଁ ସଜେସନ୍ କରୁନୁ। ଆମକୁ ଯଦି ସସ୍ପେକ୍ଟେଡ଼ ଲାଗୁଛି, ମାନେ either surgical oncologist or gastro surgeon, ସେମାନେ ତାଙ୍କୁ ଯେ ଅପରେଟ୍ କରିପାରିବେ, ଆମେ ଏଲାଉ କରୁ କି ସେ ଅପରେଟ୍ କରନ୍ତୁ ଅର୍ ସେମାନେ ଅପରେଟ୍ କରି ଦିଅନ୍ତି। ଆଣ୍ଡ ସେଇ କେସ୍ରେ ଯାହା ଆସିଲା ତା ଅନୁସାରେ ଆମେ ଟ୍ରିଟମେଣ୍ଟ କରୁ। ଆମେ ଏବେ ବର୍ତ୍ତମାନ ବହୁତ ଗୁଡ଼ାଏ ଯେଉଁଟା ସିମ୍ପଲ୍ HER2 ମାନେ ବ୍ରେଷ୍ଟ କ୍ୟାନ୍ସରରେ ଯେମିତି HER2 ଯୋଗୁଁ ଆମେ ଟାର୍ଗେଟେଡ୍ ଥେରାପି ଟ୍ରାଷ୍ଟୁଜୁମାବ ଦେଉଛୁ, ସେମିତି ଏଇଠି HER2ରେ ମଧ୍ୟ ଆମେ ଟାର୍ଗେଟେଡ୍ ଏଜେଣ୍ଟ ଦେଉଛୁ। ଆମେ କିଛିଟା କେସେସ୍ରେ ସକ୍ସେସ୍ ମିଳୁଛି, not that କି ସବୁ କେସେସ୍ ସକ୍ସେସ୍ ମିଳୁଛି, ବଟ୍ HER2 ଅଛି। ତ ସେଥିପାଇଁ ଆମେ ୟୁଜୁଆଲି ସବୁ ଟେଷ୍ଟ କରୁଛୁ, ଯେଉଁଟାକି HER2 ହେଲା, NTRK ହେଲା, RET ହେଲା, KRAS G12C ହେଲା। ତ ଏଇସବୁ ମ୍ୟୁଟେସନ୍ ଗୁଡ଼ା ଟେଷ୍ଟିଂ କରାହେଉଛି, ସେଇ ଅନୁସାରେ ଟାର୍ଗେଟେଡ୍ ଥେରାପି ଆଜିକାଲି ହେଇପାରିବ। HER2 ଯେଉଁ ଟାର୍ଗେଟେଡ୍ ଟ୍ରାଷ୍ଟୁଜୁମାବ, ସେଟାର କଷ୍ଟ ବହୁତ କମ୍, ଯେଉଁଟାକି ଆମେ ୟୁଜ୍ କରିପାରୁଛୁ। ବଟ୍ ଅଲଗା ଗୁଡ଼ାକ ମାନେ ଇମ୍ପୋର୍ଟେଡ୍ ଡ୍ରଗ୍ ଗୁଡ଼ାକ ଯେଉଁଟାକି ଡିଫିକଲ୍ଟ। ଆଣ୍ଡ ଇମ୍ୟୁନୋଥେରାପି ଏଥିରେ ଅଛି ରୋଲ୍, ଡୁରଭାଲୁମାବ ହଉ କିମ୍ବା ପେମ୍ବ୍ରୋଲିଜୁମାବ ହଉ, ଏଇଗୁଡ଼ାର ରୋଲ୍ ଅଛି। ତ ଯେଉଁମାନେ ଆଫୋର୍ଡ଼ିଂ ପେସେଣ୍ଟ, ସେଗୁଡ଼ାରେ ଆମେ ଦେଉ। ବେଳେବେଳେ ନିଓ ଆଡ଼ଜୁଭେଣ୍ଟ ଆମେ ଦେଇକି ଟ୍ରାଏ କରିପାରିବା। ୟୁଜୁଆଲି ସେଗୁଡ଼ାକ ମାନେ କୋଲାଞ୍ଜିଓ କାର୍ସିନୋମା, ଇଣ୍ଟ୍ରାହେପାଟିକ୍ କି ଏକ୍ସଟ୍ରା ହେପାଟିକ୍ କୋଲାଞ୍ଜିଓ କାର୍ସିନୋମା, ସେଗୁଡ଼ା ଅଧିକା ରୋଲ୍ ଅଛି। ଆଉ ଗଲବ୍ଲାଡର କ୍ୟାନ୍ସରରେ ମଧ୍ୟ ବହୁତ ଟ୍ରାଏ କରିକି ଦେଇପାରିବା ଆଣ୍ଡ ଆମର ସକ୍ସେସ୍ ରେଟ୍ କିଛିଟା ମିଳିପାରିବ। ତ ଓଭରଅଲ୍ ଆମେ ଦେଖିଲେ କି ଗଲ୍ ବ୍ଲାଡର କ୍ୟାନ୍ସର କେମିତି ଭୟାବହ ଡିଜିଜ୍ ଅଛି ଆଣ୍ଡ ତାକୁ ଡିଟେକ୍ଟ କରିବା ବହୁତ ଡିଫିକଲ୍ଟ ହୁଏ, ଷ୍ଟେଜ୍ 4, ଷ୍ଟେଜ୍ 3, 4 ହୁଏ। ତ ସେଥିପାଇଁ ମୁଁ ରିକମେଣ୍ଡ କରିବି, ଆପଣମାନେ ବର୍ଷକୁ ଥରେ ଗୋଟେ ଯଦି 35, 40 ହେଇଯାଉଛନ୍ତି, ଫିମେଲ୍ ଲୋକ ଅଛନ୍ତି, ଆରାଉଣ୍ଡ 40 ହେଉଛନ୍ତି, ଡେଫିନେଟଲି ଗୋଟେ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ଗଲଷ୍ଟୋନ୍ ଯଦି ହେଇଛି, ତାକୁ ଇଗ୍ନୋର କରନ୍ତୁନି। ଟାଇଫଏଡ଼୍ ବି ବାରମ୍ବାର ଇନଫେକ୍ସନ୍ ହେଉଛି, ତ ଆପଣମାନେ ପାଣି ମାନେ ହାଇଜିନ୍, ଯେଉଁ ମନ ଇଚ୍ଛା ବାହାରେ ପାଣି ୟୁଜ୍ କରୁଛନ୍ତି, ସେଇଟା ନ ୟୁଜ୍ କରିକିରି ଆପଣ ପାଣି ମାନେ ଘରୁ ସବୁବେଳେ ପାଣି ବୋଟଲରେ କ୍ୟାରି କରନ୍ତୁ, ସୋ that କି ଆପଣ ମାନେ ହାଇଜିନ୍ ଫୁଡ଼୍ କିମ୍ବା ହାଇଜିନ୍ ୱାଟର ପିଇବେ, ସୋ that କି ଆପଣ ଟାଇଫଏଡ଼୍ ଇନଫେକ୍ସନ୍ରୁ ବଞ୍ଚିବେ। ଆଣ୍ଡ କେବେ ବି ଗଲଷ୍ଟୋନ୍ ଡିଟେକ୍ଟ ହେଲା, ଡେଫିନେଟଲି ତାକୁ CT scan and gastro surgeon ହଉ, ଅଙ୍କୋଲୋଜିଷ୍ଟ, ସର୍ଜିକାଲ ଅଙ୍କୋଲୋଜିଷ୍ଟ ଓପିନିଅନ୍, ଆମ ମେଡ଼ିକାଲ ଅଙ୍କୋଲୋଜିଷ୍ଟ ଓପିନିଅନ୍ ନିଅନ୍ତୁ ଆଣ୍ଡ what ever plan କରନ୍ତୁ। ହଡ଼ବଡ଼ ହେଇକରି କିଛି ଇଏ ହଠାତ୍ କିନା ଅପରେସନ୍ କରିବା ସେମିତି ନାହିଁ। ଆପଣ ଦେଖିବା ଦରକାର କି ସେ ଲୋକାଲ୍ ଡିଜିଜ୍ ଲାଗୁଛି କି ଲୋକାଲ୍ ଆଡ଼ଭାନ୍ସ ଡିଜିଜ୍ ଲାଗୁଛି। ତ ଲୋକାଲ୍ ଡିଜିଜ୍ ହେଲେ ସର୍ଜରୀ କରିବେ। ଲୋକାଲ୍ ଆଡ଼ଭାନ୍ସ ଷ୍ଟେଜ୍ରେ ସର୍ଜନ ଯଦି କହିବେ କି ନା, ଆମେ ଅପଫ୍ରଣ୍ଟ ସର୍ଜରୀ କରିବା ଡିଫିକଲ୍ଟ ହେବ, ସେଇ କେସ୍ରେ ନିଓ ଆଡ଼ଜୁଭେଣ୍ଟ କିମୋଥେରାପି ଦେଇପାରିବା। ଆଣ୍ଡ ଯଦି ଆଡ଼ଭାନ୍ସ ଡିଜିଜ୍ ଆସୁଛି, ଆମେ ତାକୁର ବି ଟ୍ରିଟମେଣ୍ଟ ହେଉଛି। ଆଣ୍ଡ ଜଣ୍ଡିସ୍ ଯଦି ଅଛି, ସେଇଟା ERCP ଷ୍ଟେଣ୍ଟିଂ କରନ୍ତି, ମାନେ ଜଣ୍ଡିସ୍ଟା କମ୍ କରାଯାଏ, ତାପରେ କିମୋଥେରାପି ଦିଆଯାଏ। ସେଇ ଜାଗାରେ ଆମେ ଡେଫିନେଟଲି FNAC biopsy କରିକିରି ଆମେ ଆଗକୁ ଟ୍ରିଟମେଣ୍ଟ କରିବା। ତ ଗଲବ୍ଲାଡର କ୍ୟାନ୍ସର ଗୋଟେ ଖରାପ କ୍ୟାନ୍ସର।
ଆର ଓଭରାଲ୍ ଲାଇଫ୍ ସ୍ପାନ୍ ଭଲ ନୁହଁ। ତ ମୁଁ କହିବି କି ଆମେ ବର୍ଷକୁ ଥରେ ଗୋଟେ ଅଲ୍ଟ୍ରାସାଉଣ୍ଡ ଗୋଟେ ଫିମେଲ୍ ମାନେ କରନ୍ତୁ, ଆଉ 40 ଏଜ୍ ହେଲେ ମେଲ୍ ପୁରୁଷମାନଙ୍କର, ଖାସ କରି ପଞ୍ଜାବରୁ ଆରମ୍ଭ କରି ଇଷ୍ଟର୍ଣ୍ଣ ବେଲ୍ଟ ଓଡ଼ିଶା ଯାଏଁ ସେମାନେ ଧ୍ୟାନ ରଖିବା କଥା, ସୋ that କି ଆମେ ଗଲ୍ ବ୍ଲାଡର କ୍ୟାନ୍ସରକୁ ଜଲ୍ଦି ଡିଟେକ୍ଟ କରିପାରିବା ଆଣ୍ଡ ଯଥାଶୀଘ୍ର ତାଠୁ ବାହାରି, ମାନେ ଯଦି ଆପଣ early stage T1 disease, definitely cure ଅଧିକା, ମସଲ୍ କିମ୍ବା ଲିମ୍ଫ ନୋଡ୍ ଅଧିକା ଇନଭଲ୍ଭରେ ଓଭରାଲ୍ ଲାଇଫ୍ ସ୍ପାନ୍ କମିଯିବ। ତ ସେଥିପାଇଁ ମୋର ରିକ୍ୱେଷ୍ଟ ହେଉଛି ଏହା କି ଯେ 40 ବର୍ଷ ପରେ ଡେଫିନେଟଲି ମିନିମମ୍ ଗୋଟେ ଅଲ୍ଟ୍ରାସାଉଣ୍ଡ ଆଣ୍ଡ ଯଦି ଡାଉଟ୍ ଲାଗୁଛି CT scan and tumor marker କରନ୍ତୁ।